ବିଧାୟକ ସୁଶାନ୍ତ ରାଉତ ବାପୁ ଭାଇ ମଧ୍ୟ ମାନେ ଉପସ୍ଥିତ ହେବାକୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାକୁ ଟିକେ ସାଇଡ୍ ହେଇଯାଆନ୍ତୁ ଭାଇମାନେ, ଟିକେ ସାଇଡ୍ ହେଇଯାଆନ୍ତୁ, ଟିକେ ଦୟାକରି ସାଇଡ୍ ହେଇଯାଆନ୍ତୁ। ବର୍ତ୍ତମାନ ଉପସ୍ଥିତ ହେଲେଣି ଏଇ ବିଧାୟକ ବନ୍ଧୁମାନେ, ଆପଣମାନେ ଯାହାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଆମ ଗହଳିକୁ ଆସି ଉପସ୍ଥିତ ହେବାକୁ ଯାଉଛନ୍ତି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ, ଆମ ପ୍ରିୟ ମେୟର ସୁଲୋଚନା ଅପା ମହୋଦୟ ଏବଂ ବିଜୁ ପ୍ରେମୀ ଏବଂ ଆମ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ 10 ନମ୍ବର ୱାର୍ଡର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ନମସ୍କାର। ଆଜି ଆପଣମାନେ ସମସ୍ତେ ଏକତ୍ରିତ ହେଇ 10 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଆମ ବିଜୁ ଜନତା ଦଳର ସବୁ କାମକୁ ଆମ ପ୍ରିୟ ବିଧାୟକ ଏବଂ ସୁଲୋଚନା ବାପା ଆପଣମାନଙ୍କ ପାଖରେ ପହଞ୍ଚେଇବେ, କିନ୍ତୁ ମୋର ଗୋଟେ ଦାବି ଆମ ଅପାଙ୍କ ପାଖରେ ଏବଂ ବାପୁ ଭାଇଙ୍କ ପାଖରେ, ଯେହେତୁ ଆମର ନବୀନ ବାବୁ ଏନ୍ଆର୍ସିର ଘୋଷଣା କରିଛନ୍ତି, ଆମେ ଇଡକୋ ଏରିଆରେ ରହୁଛୁ, ତେଣୁ ଆପଣଙ୍କୁ ଅନୁରୋଧ, ଆମେ ଯେମିତି ଏକାଠି 35 ବର୍ଷ ପୂର୍ବେ ଥିଲୁ, ସେମିତି ଏଇ 10 ନମ୍ବର ୱାର୍ଡରେ ଏକାଠି ରହିବାକୁ ଚାହୁଁଛୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମେ ସବୁବେଳେ
ସକାଳେ ମଧ୍ୟ କାର୍ଯ୍ୟକ୍ରମ ପୁଣି କଣ୍ଟିନ୍ୟୁ ଚାଲିଛି ଜନସମ୍ପର୍କ।
ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ ପ୍ରତ୍ୟେକ ଦିନ ତିନି ତିନିଟି ୱାର୍ଡ଼ରେ ଏ ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିଟି ୱାର୍ଡ଼ ଏବଂ ପ୍ରତିଟି ପଞ୍ଚାୟତରେ କିଭଳି ଭାବରେ ଏ ଜନସମ୍ପର୍କ ପଦଯାତ୍ରା ହେବ, ଆମେ କିଭଳି ଭାବରେ ଯାଇକି ଜନସାଧାରଣଙ୍କ ପାଖରେ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏଇ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ଆମ ସହିତ ଆଜି ଆମ ମାନନୀୟ ମେୟର ମହୋଦୟ ଉପସ୍ଥିତ ଅଛନ୍ତି, ଆମର ସମସ୍ତ ବିଜୁ ପ୍ରେମୀ ଏବଂ ଆମ କର୍ପୋରେଟର ସମସ୍ତେ ଉପସ୍ଥିତ ରହି ଏହି ପଦଯାତ୍ରାକୁ ଆଜି ସମସ୍ତେ ସଫଳ କରାଇଛନ୍ତି।
Sheikh Noor Hasan, corporator, ward number 10।
କ'ଣ କହିବେ, ଆଜି ଆପଣଙ୍କ ୱାର୍ଡ଼ରେ ଜନସମ୍ପର୍କ ଯାତ୍ରା ବିଜେଡ଼ିର ଜାରି ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଘରେ ଘରେ ଆମେ ଶଙ୍ଖର, ଆମର ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଆମେ ଲୋକମାନଙ୍କୁ ଜଣାଉଛୁ ଏବଂ ବହୁ ମାତ୍ରାରେ ମହିଳା ମାଆମାନେ ଏବଂ ପୁରୁଷମାନେ, ଯୁବଗୋଷ୍ଠୀମାନେ ଆସିକି ଆଜି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ହାତ ମୁଠାକୁ ଟାଣ କରୁଛନ୍ତି।
ବିରୋଧୀ ଦଳମାନେ କିଛି ଅପପ୍ରଚାର କରୁଛନ୍ତି ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ, ସେ ବିଷୟରେ କିଛି?
ଆମେ କଥାରେ ନୁହଁ, କାମରେ ସବୁବେଳେ ବିଶ୍ୱାସ କରନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ସେଇ ପ୍ରଥାରେ ଚାଲିଛୁ। ଆମର କାମ କରିବୁ, ଲୋକ ଜାଣିଛନ୍ତି କିଏ କାମ କରୁଛି।
ବର୍ତ୍ତମାନ କେତେ ସଂଖ୍ୟାରେ ଅଛନ୍ତି, କେଉଁଠି ଯିବେ, କେଉଁ ପର୍ଯ୍ୟନ୍ତ ଯିବ ଜନସମ୍ପର୍କ?
ବର୍ତ୍ତମାନ ତ ହଜାରରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଆମ 10 ନମ୍ବର ୱାର୍ଡ଼ରେ। ଏବେ ଆମେ ଏଇପଟେ ଆମର ଥାନା, ଆମର ପୁରୁଣା ଥାନା ଛକରୁ ଷ୍ଟାର୍ଟ କରିକି ଆମେ ପୁରୁଷୋତ୍ତମ ବସ୍ତିରେ ସାରିବୁ।